ନିଆଳି ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଧୀରେ ଧୀରେ ବ୍ୟାପୁଛି ମେଣ୍ଢା ମୃତ୍ୟୁ ଆତଙ୍କ। ଗତକାଲି ରାତିରେ ହୋଇଛି ଆକ୍ରମଣ। ଆକ୍ରମଣରେ ଅନ୍ୟ 5ଟି ମେଣ୍ଢା ଆହତ ହୋଇଛନ୍ତି। ଏପଟେ ନିଆଳିରେ ଦୀର୍ଘ 3 ମାସ ଧରି ଆତଙ୍କ ରଚିଥିବା ଅଜଣା ଜନ୍ତୁକୁ ଧରିବାରେ ଏଯାଏଁ ସଫଳ ହୋଇନି ବନ ବିଭାଗ। ଗତ କିଛିଦିନ ଧରି ଅଞ୍ଚଳରେ ଜନ୍ତା ବସାଇ ଜନ୍ତୁକୁ ଧରିବାକୁ ସମସ୍ତ ଚେଷ୍ଟା ଫେଲ୍ ମାରିଛି। ସେଭଳି ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ଜନ୍ତୁକୁ ଠାବ କରି ନପାରି ଏପଟେ ଫେରିଯାଇଛି। ଏପଟେ ନିଆଳି ସାଙ୍ଗକୁ ଜଗତସିଂହପୁର, ମୟୂରଭଞ୍ଜରେ, ଭଞ୍ଜନଗରରେ ବି ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମେଣ୍ଢା ମଡ଼କ ବିଲକୁଲ ବି ଅଟକୁନି, ଯାହା ବି ପଦକ୍ଷେପ ନିଆଯାଉଛି ସେଥିରେ ସକ୍ସେସ୍ ହେଉନାହିଁ ବନ ବିଭାଗ। ପୁଣି ଥରେ ଘଟଣା ଆସିଛି ମେଣ୍ଢା ମୃତ୍ୟୁକୁ ନେଇ, କାରଣ ଗତକାଲି ରାତିରେ ଘଟଣାଟି ଘଟିଛି। ତ କେଉଁ ପରିସ୍ଥିତିରେ ହେଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ବନ ବିଭାଗ ସେଠି ଯେଉଁ ଜନ୍ତା ବସାଇଛି ବା ସ୍ଥାନୀୟ ଲୋକ କିଛି ଦେଖିଛନ୍ତି କି କେଉଁ ଭଳିଆ ଜନ୍ତୁ ରହିଥିଲା?
ଦେଖନ୍ତୁ ନୀଳିମା, ଗତକାଲି ରାତିରେ ବାଙ୍କି ଅଞ୍ଚଳରେ ଏଇ ଘଟଣା ଘଟିଛି ଏବଂ ବାଙ୍କିର ଯୋଉ ଏନ୍ଏସିର 15 ନମ୍ବର ୱାର୍ଡ ରହିଛି ସାହାଡ଼ପଦା ଗାଁରେ, ସାହାଡ଼ପଦା ଗାଁର ଯିଏ ମେଣ୍ଢା ପାଳକ ରହିଛନ୍ତି ପବନା ବେହେରା, ତାଙ୍କର ପାଖାପାଖି 5ଟି ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣ ହେଇଥିଲା ଏବଂ ଯାହା ସୂଚନା ରହିଛି 5ଟି ପାଖାପାଖି ମେଣ୍ଢାଙ୍କର ମୃତ୍ୟୁ ଘଟିଛି ଏବଂ କିଛି ଆହତ ମଧ୍ୟ ହେଇଛନ୍ତି। ତେବେ ସମାନ ଭାବରେ ଯୋଉ ଭାବରେ ନିଆଳି କୁହନ୍ତୁ ଆଉ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ମଧ୍ୟ ଯେଉଁଭଳି ଭାବରେ ଘଟଣା ଘଟିଛି, ସମାନ ଭାବରେ ବାଙ୍କିରେ ମଧ୍ୟ ଘଟଣା ଘଟିଛି। ତେବେ ଯଦି ଆମେ ନିଆଳି କଥା କହିବା, ତାହେଲେ ନିଆଳିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ, ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି ଏବଂ ଯାହା ଲୋକଙ୍କର ଯାହା କହିବା କଥା ଯେ ବନ ବିଭାଗ ପକ୍ଷରୁ ଯେତିକି ସରଞ୍ଜାମ ଆସିକି ଯୋଉ ରହିଛନ୍ତି, ଯୋଉ ଜନ୍ତୁ ଅଜଣା ଜନ୍ତୁ ରହିଛି ତାଙ୍କୁ ନିରୀକ୍ଷଣ କରିବା କଥା ତାହା ହେଇପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଧରିବା ସମ୍ଭବ ହେଇପାରୁନାହିଁ। ସେପଟେ ଶିମିଳିପାଳର ଯୋଉ ଟିମ୍ ଆସିଥିଲେ ସେ ତାଙ୍କର ସଫଳ ହୋଇ ନ ପାରିବାରୁ ସେମାନେ ବର୍ତ୍ତମାନ ଫେରି ଯାଇଛନ୍ତି। ତେବେ ସବୁଠୁ ବଡ ପ୍ରଶ୍ନ ହଉଛି, ସମାନ ଭାବରେ ଯେହେତୁ ନିଆଳି ଅଞ୍ଚଳରେ ଏଇ ଘଟଣା ଘଟୁଛି ଏବଂ ଅନ୍ୟ ଅଞ୍ଚଳରେ ଘଟଣା ଘଟୁଛି, ଏଇ ଯୋଉ ଅଜଣା ଜନ୍ତୁ କେବଳ ନିଆଳିରେ କାଣ୍ଡ ଘଟାଉଛନ୍ତି ନା ସବୁ ଜାଗାରେ କାଣ୍ଡ ଘଟାଉଛନ୍ତି, ବର୍ତ୍ତମାନ ତାର ସବୁଠୁ ବଡ ପ୍ରଶ୍ନ।
ତ କେତୋଟି ମେଣ୍ଢାଙ୍କୁ ବର୍ତ୍ତମାନ ଆକ୍ରମଣ ହେଇଛି ପ୍ରଭାତ?
ଏବଂ
ମାନେ ଜଣଙ୍କ ଘର ଉପରେ ବା ଗୁହାଳ ଉପରେ ଆକ୍ରମଣ ହେଇଛି ନା ଆଉ କାହା କାହା ଉପରେ? କେତୋଟି ମେଣ୍ଢାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, କ'ଣ ରିପୋର୍ଟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପବନା ବେହେରା ଯିଏ ରହିଛନ୍ତି ତାଙ୍କରି ଗୁହାଳରେ ହିଁ ଆଟାକ୍ ହେଇଛି ଏବଂ ଯାହା ସୂଚନା ଆସୁଛି, ସ୍ପଷ୍ଟ ସୂଚନା ନ ମିଳିଥିବା ମଧ୍ୟ ପାଖାପାଖି 5ଟି ମେଣ୍ଢାଙ୍କର ମୃତ୍ୟୁ ହେଇଥିବା ସୂଚନା ଆସୁଛି। ତ ସବୁଠୁ ବଡ କଥା ହଉଛି ଯୋଉ ପବନା ବେହେରା ରହିଛନ୍ତି ସିଏ ପାଖାପାଖି 20ରୁ 30 ମେଣ୍ଢା ରଖିଛନ୍ତି ଏବଂ ତାଙ୍କର ଘରେ କାଲି ରାତି ପାଖାପାଖି 2ଟା ସମୟରେ ଏଇ ଘଟଣା ଘଟିଛି। କାରଣ ତାଙ୍କର ଯାହା କହିବା କଥା ଯେ ରାତି 1:30 ସମୟରେ ସେ ଗୁହାଳରେ ଦେଖିଥିଲେ ଏବଂ ତାପରେ ଏଇ ଘଟଣା ଘଟିଥିଲା ଏବଂ ଯେତେବେଳେ ଭୋର 3ଟାରୁ ଆସି ଦେଖିଲେ ଅଲରେଡି ଘଟଣା ଘଟି ଯାଇଥିଲା। ତେଣୁ ଯଦି କହିବା ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ ଏବଂ ନିଆଳି କୁହନ୍ତୁ, ବିଭିନ୍ନ ଜାଗାରେ ଏଇଭଳି ଘଟଣା ମାନେ ଘଟୁଛି ଏବଂ ଯେଉଁଭଳି ଭାବରେ ସମାନ ସମୟରେ ରାତିର ପାଖାପାଖି 2ରୁ 3ଟା ସମୟରେ ଏଇ ଘଟଣା ଘଟୁଛି ଏବଂ ଯୋଉ ଅଜଣା ଜନ୍ତୁ ରହିଛନ୍ତି ବେକ ପାଖରେ ତାଙ୍କର ଦାନ୍ତର ଦାଗ ରହୁଛି ଏବଂ ଯୋଉ ପେଟର।
ବିଲକୁଲ, ମେଣ୍ଢା ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଅଜଣା ଜନ୍ତୁ ଆତଙ୍କରେ ମେଣ୍ଢାର ମୃତ୍ୟୁ ହୋଇଛି। ପୁଣି ବାଙ୍କି ପାହାଡ଼ପଦାରେ 5 ମେଣ୍ଢା ମୃତ୍ୟୁବରଣ କରିଛନ୍ତି।